ଭୂକମ୍ପ ଝଟକାରେ ଥରିଲା ସମଗ୍ର ଚିଲିକା ଉପକୂଳ। ଭୟରେ ଲୋକେ ଦୌଡ଼ି ଆସିଲେ ଘର ବାହାରକୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଓ ଚିଲିକା ବ୍ଲକ ସମେତ ରଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପ ଝଟକାରେ ଥରି ଉଠିଲା ସମଗ୍ର ଅଞ୍ଚଳ। ଏପରିକି ଦୁଇ ମହଲା କୋଠା ଥରିବା ସହ ଘରଗୁଡ଼ିକର ଗ୍ରିଲ୍, ଘରର ଆଜବେଷ୍ଟ ଥରିବାକୁ ଲାଗିଥିଲା। ଲୋକେ ଭୟରେ ଘର ବାହାରକୁ ଦୌଡ଼ି ଆସିଲେ। କୌଣସି କ୍ଷୟକ୍ଷତି ଆଶଙ୍କାରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ମାତ୍ର 1ରୁ 2 ସେକେଣ୍ଡ ପାଇଁ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏପରିକି କେତେକ ଘର କାନ୍ଥ ଫାଟିଯିବା ସହ ଦୋକାନ ଘର ଟ୍ୟୁବଲାଇଟ୍ ଓ କାଠ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଭୂକମ୍ପର ଝଟକା ଟାଙ୍ଗୀ ବ୍ଲକର ଟାଙ୍ଗୀ, ବଡ଼ପୋଖରିଆ, କମାଗୁରୁ, ମଙ୍ଗଳାଯୋଡ଼ି, ସୁନ୍ଦରପୁର, ନିରାକରପୁର ସହ ଚିଲିକା ବ୍ଲକର ଜରିପଡ଼ା, କଳକେଶ୍ୱର, ସୋରଣ ଏବଂ ରଣପୁର ବ୍ଲକର ଚାନ୍ଦପୁର, କନ୍ଧ, ନୟାଗଡ଼ ଆଦି ଅଞ୍ଚଳରେ ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
ଚା ପିଇବାକୁ ଆସି ଦୋକାନରେ ବସିଥିଲି। ସେଇ ସମୟ ଭିତରେ ଭୂମିଟା ଥରିଲା। 2 ସେକେଣ୍ଡ ଭିତରେ, 2 ସେକେଣ୍ଡ ହେବ ଥରିଲା। ଆମେ ପାଞ୍ଚ ସାତ ଜଣ ଖଣ୍ଡେ ବସିଥିଲୁ ହେଇଗଲୁ। 2 ସେକେଣ୍ଡ ହେବ ତ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।